ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ସମୀକ୍ଷା ବୈଠକ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଗଣତି ମଣତି ନେଇ ସମୀକ୍ଷା ବୈଠକ କରାଯାଇଥିଲା। ଆସନ୍ତା 25 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରଗୁଡ଼ିକର ଗଣତି ମଣତି କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁଯାୟୀ ରତ୍ନଭଣ୍ଡାରର ଗଣତି ମଣତି କାମ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ ଓ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ରତ୍ନଭଣ୍ଡାର ତଦନ୍ତ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସମେତ ଅନ୍ୟ ସେବାୟତ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଯେତିକି ପବିତ୍ର କାମ ଥିଲା ଏବଂ ଯେତିକି ଗୁରୁତ୍ୱ ବହନ କରୁଥିଲା ଆମ ସମସ୍ତଙ୍କ ପାଇଁ, ତା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ମରାମତି କାମ ବି ହେଲା ଏବଂ ଆସନ୍ତା 25 ତାରିଖରୁ ଗଣତି ମଣିତିର ପ୍ରକ୍ରିୟା ବି ଆରମ୍ଭ ହେବ, ଯେଉଁଟାକି ବହୁ ପ୍ରତୀକ୍ଷିତ ଥିଲା। ଏମିତିରେ ପାଖାପାଖି 46-47 ବର୍ଷ ଧରିକି ହେଇନଥିଲା, ସିଏ ଗୋଟିଏ ଦିଗ। ଏବଂ ଆଜି ବି ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଭାବାବେଗ ଥିଲା ଯେ ଗଣତି ମଣତି କେବେ ହେବ ବୋଲି। ତା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ସବୁ ଦୃଷ୍ଟିରୁ ନିଖୁଣ କରିବା ପାଇଁ, ସବୁ ଦୃଷ୍ଟିରୁ ଠିକ୍ ଢଙ୍ଗରେ କରିବା ପାଇଁ, ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ଅସୁବିଧା ନଥାଇକି ସେ କଥା କରିବା ପାଇଁ, ଇଏ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେଉଁ ପ୍ରାକ୍ ପ୍ରସ୍ତୁତି, ସିଏ କିଛି ସମୟ ନେଲା ଆମ ପାଇଁ ଏବଂ ଆସନ୍ତା 25 ତାରିଖରୁ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେଉଛି।